ଆମେ ଆଜି ସାଂସ୍କ୍ରିଟ ସ୍କଲାରସିପ୍ ଉପରେ ଆଲୋଚନା କରିବା। ଆମେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିକି ସାଂସ୍କ୍ରିଟ ସ୍କଲାରସିପ୍ ସର୍ଚ୍ଚ କରିବା। ତ ପ୍ରଥମେ ଯେଉଁ ଅପସନ୍ଟି ଆସିବ, ସେ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ପୁରା ତଳକୁ ପଳେଇ ଆସିବା, ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିବା। ତ ଷ୍ଟୁଡେଣ୍ଟ ଲଗଇନ୍ ଆପଣ ଯଦି ଲଗଇନ୍ ଥିବ, ଲଗଇନ୍ କରନ୍ତୁ, ନହେଲେ ପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ। ତ ଆମେ ରେଜିଷ୍ଟର ପ୍ରଥମେ କରିବା। ଏଠି ଫାର୍ଷ୍ଟ ନେମ୍ ଦେଇଦେବା। ଫାର୍ଷ୍ଟ ନେମ୍ ପରେ ତାର ଆମେ ଏଠି ମେଲ୍ ID entry କରିଦେବା। ମୁଁ ମେଲ୍ ID entry କରୁଛି। ମେଲ୍ ID already exist ଲେଖୁଛି, ଏଇଟା ଅଲରେଡ଼ି ୟୁଜ୍ ହେଇଯାଇଛି। ମୁଁ ଆଉ ଗୋଟେ ମେଲ୍ ID ଦେଇଦେଉଛି। ଏଇଟା ବି ଅଲରେଡ଼ି ଏକ୍ଜିଷ୍ଟ ଲେଖୁଛି, ମାନେ ଅଲରେଡ଼ି ଏଇଟା ବି ଦିଆହେଇଛି। ମୁଁ ଆଉ ଗୋଟେ ନୂଆ ମେଲ୍ ID ଦେଇଦେଉଛି। ଭିଡ଼ିଓଟି ପୁରା ସ୍କିପ୍ କରିବେନି, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆମର ଅନଲାଇନ୍ କେମିତି ଆପ୍ଲାଏ କରନ୍ତି, ମୁଁ ତାର ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ବତେଇକି ଯାଉଛି। ତ ପାସୱାର୍ଡ଼ ସେଟ୍ କରିବା। ଆପଣଙ୍କ ସୁଇଟେବୁଲ୍ ପାସୱାର୍ଡ଼ ଯଦି ମନେ ରଖିପାରିବେ, ସେଇ ଟାଇପ୍ର ଗୋଟେ ପାସୱାର୍ଡ଼ ସେଟ୍ କରିବେ। ପାସୱାର୍ଡ଼ ସେଟ୍ କରିସାରିଲା ପରେ ଦେନ୍ ମୋବାଇଲ୍ ନମ୍ବର ଦେବା। ଆପଣ ଯାହା ମୋବାଇଲ୍ ନମ୍ବର ଥିବ, ସେ ମୋବାଇଲ୍ ନମ୍ବରଟିକୁ ଏଣ୍ଟ୍ରି କରିବେ। ତାପରେ ଆମେ ରେଜିଷ୍ଟର ଉପରେ କ୍ଲିକ୍ କରିବା। ମୋବାଇଲ୍ ନମ୍ବର ହେଇଗଲା, ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆମକୁ ପଳେଇ ଆସିବ ଲଗ୍ଇନ୍ ପେଜ୍କୁ। ଲଗ୍ଇନ୍ ପେଜ୍ରେ ଆମେ ମେଲ୍ ID କିମ୍ବା ମୋବାଇଲ୍ ନମ୍ବର ଯେକୌଣସି ଗୋଟେ ଏଣ୍ଟ୍ରି କରିବା। ତ ଆମେ ମୋବାଇଲ୍ ନମ୍ବର ଏଣ୍ଟ୍ରି କରିଦେଇଛେ। ତ ତାପରେ ପାସୱାର୍ଡ଼ ଯାହା ଦେଇଥିଲେ ସେ ଏଣ୍ଟ୍ରି କରିବା। ଲଗ୍ଇନ୍ ଉପରେ କ୍ଲିକ୍ କରିବା। ତାର ଏଠି ଅନଲାଇନ୍ ଆପ୍ଲିକେସନ୍ ଫର୍ ସ୍କଲାରସିପ୍ ଗୋଟେ ଅପସନ୍ ଅଛି, ଆମେ ତା ଉପରେ କ୍ଲିକ୍ କରିବା। ଟିକେ ସ୍ଲୋ ଅଛି। ଏଠି ଆମେ ଷ୍ଟେଟ୍ ସିଲେକ୍ଟ କରିବା, ଆମର କଲେଜଟା ଯେଉଁ ଷ୍ଟେଟ୍ ଯାଉଥିବ, ନିହାତି ଭାବରେ ଓଡ଼ିଶା। ଦେନ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା, ଦେନ୍ କଲେଜ ନାଁ ସିଲେକ୍ସନ୍ କରିବା। କଲେଜ ନାଁ ଦେଖି ଆପଣ ଦେବେ, କାହିଁକିନା କଲେଜ ନାଁ ଦୁଇ ତିନି ଥର ଦେଖାଉଛି। ତ ସେଇଟା ଦେଇସାରିଲା ପରେ ତାପରେ ଏଠି ଷ୍ଟୁଡେଣ୍ଟ ନାଁ ତ ଅଲରେଡ଼ି ଆମେ ଦେଇଦେଇଥିଲେ। ତାପରେ ଏଠି ଫାଦର୍ସ ନେମ୍ ଏଣ୍ଟ୍ରି କରିବା। ଦେନ୍ ଫଟୋ ଅପଲୋଡ଼ କରିବା। ଫଟୋ ପରେ ସିଗ୍ନେଚର୍ ବି ଅପଲୋଡ଼ କରିବା। ଦେନ୍ ତଳକୁ ଆସିବା। ତଳକୁ ଆସିଲା ପରେ ଏଠି ମଦର ନେମ୍ ଏଣ୍ଟ୍ରି କରିବା। ମଦର ନେମ୍ ପରେ ଡେଟ୍ ଅଫ୍ ବାର୍ଥ ସିଲେକ୍ସନ୍ କରିବା। ଡ୍ରପ୍ ଡାଉନ୍ ବକ୍ସ ଆସିଯାଉଛି, ସେଠୁ ଆମେ ଯାହା ଡେଟ୍ ଅଫ୍ ବାର୍ଥ ଥିବ, ଡେଟ୍, ମନ୍ଥ, ଇୟର୍, ତାକୁ ସିଲେକ୍ଟ କରିବା। ଦେନ୍ ଜେଣ୍ଡର ସିଲେକ୍ଟ କରିବା। ଜେଣ୍ଡର ସିଲେକ୍ଟ କରିସାରିଲା ପରେ ତାର କ୍ୟାଟେଗୋରୀ ଆସୁଛି, ଆମେ କ୍ୟାଟେଗୋରୀ ସିଲେକ୍ଟ କରିଦେବା। Mail ID, mobile number register କଲେ ଯାହା ଦିଆଥିବ ସେ ନେଇଯିବ ଅଲରେଡ଼ି। ତାପରେ ଦେନ୍ ଆମେ ଏଠି ଆମର ଆଡ୍ରେସ୍ ଏଣ୍ଟ୍ରି କରିବା। ଆପଣଙ୍କର ଆଡ୍ରେସ୍ ଯାହା ଥିବ ସେ ଏଣ୍ଟ୍ରି କରନ୍ତୁ। At post, police station, district ସବୁ ଏଣ୍ଟ୍ରି କରିଦେବେ। ମୁଁ ଏଠି ଆଡ୍ରେସ୍ ଏଣ୍ଟ୍ରି କରିଦେଉଛି। ଆଡ୍ରେସ୍ ଏଣ୍ଟ୍ରି ସରିଲା ପରେ ଦେନ୍ ପିନ୍କୋଡ଼୍, ଆପଣଙ୍କର ଏରିଆର ପିନ୍କୋଡ଼୍ ଯାହା ଥିବ ସେଇ ପିନ୍କୋଡ଼୍କୁ ଏଣ୍ଟ୍ରି କରନ୍ତୁ। ଦେନ୍ ଆପଣଙ୍କ ବାପାଙ୍କର ଅକୁପେସନ୍ ଯାହା ଅଛି ତାକୁ ଏଣ୍ଟ୍ରି କରନ୍ତୁ। ଯିଏ ଯାହା କରୁଥିବେ, କି ବିଜନେସ୍ କି ସର୍ଭିସ୍ କି କଲ୍ଟିଭେସନ୍ ଯାହା ଥିବ ସେ ପକାନ୍ତୁ। ଦେନ୍ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍, ଯାହା ଆପଣଙ୍କ ଇନକମ୍, ଆନୁଆଲ୍ ଇନକମ୍ ଅଛି, ସେଇଟାକୁ ଏଣ୍ଟ୍ରି କରନ୍ତୁ। ଆମେ ଏଠି ଦେଖିକି ଏଣ୍ଟ୍ରି କରିଦେବା କେତିକି ଅଛି ଇନକମ୍ ସାର୍ଟିଫିକେଟ୍ରେ। ତ ସେଠୁ ଆମେ ଏଣ୍ଟ୍ରି କରିବା। ତାପରେ ଆମେ ଆସିଯିବା, ଡିକ୍ଲାରେସନ୍ ଗୋଟେ ଅଛି। ଡିକ୍ଲେମର ଉପରେ କ୍ଲିକ୍ କରିକି ତାପରେ ସବମିଟ୍ ସେକେଣ୍ଡ ପେଜ୍କୁ ପଳେଇ ଆସିବା। ସେକେଣ୍ଡ ପେଜ୍ରେ ଆମେ ଏଠି ପ୍ରିଭିୟସ୍ କ୍ୱାଲିଫାଇଂ ଏକ୍ଜାମ୍ ମାଟ୍ରିକ ଦେଇଦେବା। ଯାହା ଥିବ ଆପଣଙ୍କର, ଯଦି +2 ଥିବ +2 ଦେବେ, କିଛି ଅସୁବିଧା ନାହିଁ। ଦେନ୍ ଏଠି ଆମେ ମସିହା ସିଲେକ୍ଟ କରିବା, ଦେନ୍ ପରସେଣ୍ଟେଜ୍ ସିଲେକ୍ଟ କରିବା। ଲାଷ୍ଟ ଏକାଡେମିକ୍ ଇୟର୍ ଆପଣଙ୍କ ପରସେଣ୍ଟେଜ୍ ଯାହା ଥିବ ସେଇଟା ସିଲେକ୍ଟ ଏଠି କାଉଣ୍ଟ କରି ଦେଇଦେବେ। ଆପଣ ଯଦି ନ ଜାଣିଛନ୍ତି ତାହେଲେ କାଲକୁଲେସନ୍ କରି କାଲକୁଲେଟରରେ ଦେଇଦେବେ। ବର୍ତ୍ତମାନ ଆପଣ ଦେଖିଦିଅନ୍ତୁ, ମୁଁ ଆପଣ ଦେଖିଦେଉଛି। ମନେକର ଆପଣଙ୍କ ମାର୍କ ଅଛି 384, ଡିଭାଇଡ଼ ପାଇଁ 600 ଫୁଲ୍ ମାର୍କ ସେ ଦେଇଦେଉଛି। 384 ଡିଭାଇଡେସନ୍ ବାଇ 600, ଯାହା ଆସିଲା ସେଇଟା ଆପଣଙ୍କର ହେଉଛି ପରସେଣ୍ଟ। ତ 64% ହେଉଛି ଓଭରାଲ୍ ପରସେଣ୍ଟ। ଦେନ୍ ଷ୍ଟୁଡେଣ୍ଟର ଏଠି ଆଇଡେଣ୍ଟି କାର୍ଡ଼ ନମ୍ବର ମାଗୁଛି। ଆମେ ଏଠି ଆଇଡେଣ୍ଟି କାର୍ଡ଼ ଷ୍ଟୁଡେଣ୍ଟର ନମ୍ବରଟା ଏଣ୍ଟ୍ରି କରିଦେବା।
ଷ୍ଟୁଡେଣ୍ଟର ଆଇଡେଣ୍ଟି କାର୍ଡ଼ ନମ୍ବରଟା କଲା ପରେ ତାପରେ ଏଠି ଦେଖନ୍ତୁ, whether Sanskrit, Pali Sanskrit has been major, minor, ଆପଣ ଯେଉଁ ସବଜେକ୍ଟ ଥିବ ପ୍ରେଜେଣ୍ଟ ଇୟର୍ ସେଇଟାକୁ ଦେଇଦେବା। ଯଦି ଆପଣ ନଥିବ, ଆପ୍ଲାଏ କରୁଥିବେ, so you are not eligible ଲେଖିବ। ତ ଆପଣ ଯାହା ଅଛି, ମାଇନର୍ କି ମେଜର୍ ଅଛି, ଆମର ମେଜର୍ ଅଛି, ଆମେ ମେଜର୍ ଦେଇଦେବା। ଦେନ୍ ଟ୍ରାଡ଼ିସନାଲ୍ ଅର୍ ମଡ଼ର୍ଣ୍ଣ, ଯେଉଁଟା ଆପଣ ମଡ଼ର୍ଣ୍ଣ ଦେଇଦେବା। ପ୍ରେଜେଣ୍ଟ କ୍ଲାସ୍ 11, ଆପଣ ଯଦି ଯେଉଁ କ୍ଲାସ୍ ଥିବ ସେ କ୍ଲାସ୍ ଦେବେ। ପ୍ରେଜେଣ୍ଟ କ୍ଲାସ୍ ଇୟର୍ 2022-23, ସରି, 23-24 ଦେଇଦେବା। ଦେନ୍ ଏଠି ଆମେ ସବଜେକ୍ଟ ଯାହା ଆମର ଥିବ, ସବଜେକ୍ଟ ଗୁଡ଼ାକୁ ଏଣ୍ଟ୍ରି କରିବା। ତ ସବଜେକ୍ଟ ଆପଣ ଯାହା ଯାହା ନେଇଥିବେ, ସେଇ ସବଜେକ୍ଟ ଗୁଡ଼ାକ ଏଣ୍ଟ୍ରି କରିବେ, ଫାର୍ଷ୍ଟ ସବଜେକ୍ଟ, ସେକେଣ୍ଡ। ତ ଏଠି ମନେ ରଖିବେ ସଦାବେଳେ, ଆପଣ ଯାହା ଯାହା ସବଜେକ୍ଟ ନେଇଛନ୍ତି ସେଇ ଅନୁସାରେ ଏଣ୍ଟ୍ରି କରନ୍ତୁ, ଭୁଲ ଭାଲ ଏଣ୍ଟ୍ରି କରିବେନି। ତ ଆମେ ଏଠି ସବଜେକ୍ଟ ଗୁଡ଼ାକୁ ଏଣ୍ଟ୍ରି କରିଦେବା, ପ୍ଲସ୍ ଟୁରେ ଆମେ ଯାହା ସବଜେକ୍ଟ ଥିବ ଫାର୍ଷ୍ଟ ଇୟର। ତ ଆପଣଙ୍କର ଯେଉଁ ଉପରେ ଥିବ କ୍ୱାଲିଫିକେସନ୍, ଧରିନିଅନ୍ତୁ ଆପଣଙ୍କର ସେକେଣ୍ଡ ଇୟର୍ ଥିବ, ତ ଫାର୍ଷ୍ଟ ଇୟର୍ ଆପଣ ଦେବେ ମାର୍କସିଟ୍। ତାପରେ ସବଜେକ୍ଟ ଗୁଡ଼ା ବି ସିଲେକ୍ସନ୍ କରିବେ। ଯଦି ଆପଣ ଗ୍ରାଜୁଏସନ୍ ଥିବ, ତାହେଲେ ପ୍ଲସ୍ ଟୁ ମାର୍କସିଟ୍ ର ସବଜେକ୍ଟ ମାର୍କ ଗୁଡ଼ା ଦେବେ। ପ୍ଲସ୍ ଥ୍ରୀ ଆପଣ କ'ଣ ସବଜେକ୍ଟ ରଖିଛନ୍ତି, ଅନର୍ସ କି ଇଲେକ୍ଟିଭ୍, ସେଇ ଅନୁସାରେ ପକାଇବେ। ଯଦି ଆପଣ ନେଇଥିବେ, ପିଜି ନେଇଥିବେ, ତ ଆପଣ ଗ୍ରାଜୁଏସନ୍ ମାର୍କ ଦେବାକୁ ପଡ଼ିବ। ଦେନ୍ ପିଜିରେ ଆପଣ ଯାହା ନେଇଥିବେ, ସାଂସ୍କ୍ରିଟ ନେଇଥିବେ, ସେଇ ସାଂସ୍କ୍ରିଟ ପକାଇବେ। ତ ଆମେ ଏଠି ଆମର ହିସାବରେ ଦେଇଦେବା, ଯାହା ଯାହା ଆମେ ସବଜେକ୍ଟ ନେଇଛେ ତା ଏଣ୍ଟ୍ରି କରିଦେବା। ଏଠି ଆମେ ସବଜେକ୍ଟ ସବୁ ଏଣ୍ଟ୍ରି ପ୍ରାୟ ହେଇଗଲା, ଲାଷ୍ଟ ରହିଲା, ଲାଷ୍ଟ ବି ଏଣ୍ଟ୍ରି କରିଦେଉଛି ସାଂସ୍କ୍ରିଟ। ଦେନ୍ ତଳକୁ ଆସିବା। ତଳକୁ ଆସିଲା ପରେ ଏଗୁଡ଼ା ଆମର କିଛି ଦରକାର ନାହିଁ। ଯେଉଁମାନେ PhD, MPhil କରିଥିବେ, ସେଗୁଡ଼ା ଫିଲ୍ଅପ୍ କରିବେ। ଆମେ ତ ପ୍ଲସ୍ ଟୁ ଫାଷ୍ଟ ମୁଁ ଦେଖୁଛି ଆପଣଙ୍କୁ, କିଛି ଦରକାର ନାହିଁ। ଦେନ୍ ଆମେ ସବମିଟ୍ ପ୍ରୋସିଡ଼୍କୁ ପାର୍ଟ 3 କରିବା। ତ ବର୍ତ୍ତମାନ ଆମେ ପାର୍ଟ 3କି ଯିବା। ଟିକେ ସାଇଜ୍ ସ୍ଲୋ ଅଛି, ସେଥିପାଇଁ ଟିକେ ଲେଟ୍ ହେଉଛି। ତ ବର୍ତ୍ତମାନ ଆମର ଆସିଯିବ ବର୍ତ୍ତମାନ ପାର୍ଟ 3, ଯେଉଁଟାକି ଲାଷ୍ଟ ପାର୍ଟ। ଏଠି ଆମର ପାର୍ଟ 3 ପଳେଇ ଆସିଛି। ପାର୍ଟ 3ରେ ଏଠି ଆପଣ ବ୍ୟାଙ୍କ ଡିଟେଲ୍ସ ଦେବେ, ଆପଣଙ୍କ କେଉଁ ବ୍ରାଞ୍ଚ, ସେ ବ୍ରାଞ୍ଚ ନାଁ, ବ୍ୟାଙ୍କ ନାଁ ଲେଖିବେ। ତାପରେ ଏଣ୍ଟ୍ରି କରିଦେଉଛି, ତାପରେ ଆପଣଙ୍କୁ କହିବି ନେକ୍ସଟ ନେକ୍ସଟ କ'ଣ କ'ଣ ସବୁ ହେବ। ଆମର ଯେଉଁ ବ୍ୟାଙ୍କ ନାଁ ଥିବ, ବ୍ୟାଙ୍କ ନାଁ ଦେଇଦେବା। ଏଠି ଆମର ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଅଛି, ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଦେଇଦେବା। ଦେନ୍ ଏଠି account number, account holder name, ଯାହା ଆକାଉଣ୍ଟ ନମ୍ବର, ଷ୍ଟୁଡେଣ୍ଟର ଆକାଉଣ୍ଟ ନିହାତି ଥିବ, ତ ତାଙ୍କର ଆକାଉଣ୍ଟ ନାଁରେ ଲେଖିଦେବା ଯାହା ଥିବ ତାଙ୍କର ପାସବୁକ୍ରେ। ଦେନ୍ ଆକାଉଣ୍ଟ ନମ୍ବର ଏଠି ଆମେ ଏଣ୍ଟ୍ରି କରିବା। ଏଠି ଆକାଉଣ୍ଟ ନମ୍ବରରୁ ଏଣ୍ଟ୍ରି କରୁଛି। ଦେନ୍ IFSC କୋଡ଼୍କୁ ଯିବା। ଏଠି ଆମେ IFSC କୋଡ଼୍କୁ ଏଣ୍ଟ୍ରି କରିବା। ବ୍ୟାଙ୍କର ବ୍ୟାଙ୍କ ଖାତା ଦେଖି ଏଣ୍ଟ୍ରି କରନ୍ତୁ, ଯେମିତି ଭୁଲ ଭାଲ ନ ହେବ। ଭୁଲ ହେଲେ ପଇସା ଆସିବନି। ତ ସେଇ ହିସାବରେ ଆପଣଙ୍କୁ ବିଟ୍ ବାଇ ବିଟ୍ ଭଲସେ ଦେଖିକି ହିଁ ଆପଣ ଏଣ୍ଟ୍ରି କରନ୍ତୁ, ଯେମିତି ଭୁଲ ନ ହେବ। ତ ମୁଁ ଏଠି ଏଣ୍ଟ୍ରି କରିଦେଉଛି IFSC code. IFSC କୋଡ଼୍ଟି ମୁଁ ଏଣ୍ଟ୍ରି କରିଦେଇଛି। ତାପରେ ଆସିବ ବ୍ୟାଙ୍କର ଆଡ୍ରେସ୍। ଆପଣଙ୍କର ବ୍ରାଞ୍ଚଟା ଯେଉଁଠି ଯେଉଁ ଏରିଆରେ ଥିବ, ସେଇ ବ୍ରାଞ୍ଚ ଆଡ୍ରେସ୍ଟା ଆପଣ ଏଠି ଲେଖିବାକୁ ପଡ଼ିବ। ଆମେ ବ୍ରାଞ୍ଚ ଆଡ୍ରେସ୍ ଦେଇଦେବା। ଆମର ଏଇଟା ଟିକାବାଲି ବ୍ରାଞ୍ଚ, ତ ମୁଁ ସେଇ ଅନୁସାରେ ଦେଇଦେଉଛି। ଦେନ୍ ଆସିବ KYC with Aadhaar card number. ତ ଆପଣ ଆଧାର କାର୍ଡ଼ ନମ୍ବର ଦେଖିକି ନିର୍ଭୁଲରେ ଯାହା ଅଛି ସେୟା ହିଁ ଟାଇପ୍ କରନ୍ତୁ। ବର୍ତ୍ତମାନ ଆଧାର ନମ୍ବର ଟାଇପ୍ କରୁଛି। ପୁଣି ଥରେ ଚେକ୍ କରିନେବେ ଆଧାର ଠିକ୍ ଅଛି ନା ନାହିଁ। ତାପରେ ନେକ୍ସଟ ଆମେ ତଳକୁ ଆସିବା। ଏଠି ଗୋଟେ ଅଛି ଟୁ, ଆପଣ ଏଠି ଦେଖିଦିଅନ୍ତୁ, ଗୋଟେ ଆୱାର୍ଡ଼ ସାର୍ଟିଫିକେଟ୍ ମିଳିବା ପାଇଁ ଅଛି। ଯଦି ୟେସ୍ କଲେ ସାର୍ଟିଫିକେଟ୍ ଖାଲି ମିଳିବ, ନୋ କଲେ ସାର୍ଟିଫିକେଟ୍ ତ ମିଳିବନି, ଖାଲି ନୋ କଲେ ଆପଣ ପେମେଣ୍ଟ ମିଳିବ, ହେଲା। ଆପଣ ଯାହା ସିଲେକ୍ଟ କରିବେ। ଦେନ୍ ଡିକ୍ଲାରେସନ୍ ଉପରେ ଆମେ ଟିକ୍ ମାର୍କ କରିକି ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବା। ଆମର ବର୍ତ୍ତମାନ ଏଠି ସବମିଟ୍ ହେଇଯାଇଛି। ଦେନ୍ ବ୍ୟାକ୍ ଟୁ ମେନ୍ ପେଜ୍ ଉପରେ କ୍ଲିକ୍ କରିବା। ତଳକୁ ତଳକୁ ଆସିବା, ପୁଣି ଆଉ ଥରେ ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିବା। ଏଠି ଆମେ ଆମର ଯାହା ଦେଇଥିବା ଲଗଇନ୍ ID ଆଉ ପାସୱାର୍ଡ଼ ତାକୁ ଏଣ୍ଟ୍ରି କରିବା। ମାନେ ଲଗଇନ୍ ଉପରେ କ୍ଲିକ୍ କରିବା। ତ ଏଠି ପ୍ରିଣ୍ଟ ଆପ୍ଲିକେସନ୍ ଅଛି, ପ୍ରିଣ୍ଟ ଆପ୍ଲିକେସନ୍ କ୍ଲିକ୍ କରିକି ଆମେ ପ୍ରିଣ୍ଟ ବାହାର କରିଦେବା। ତ ପ୍ରିଣ୍ଟ ବାହାର କରିଦେଲା ପରେ ଆମେ ତା ସହିତ ଆମେ ଯାହା ଯାହା ଡକୁମେଣ୍ଟ ଦେଇଛେ, ପ୍ରଥମରୁ ମୁଁ ଆପଣଙ୍କୁ ଦେଖାଇ ଦେଇଛି କ'ଣ କ'ଣ ଡକୁମେଣ୍ଟ ଦରକାର, ତାର ଗୋଟେ PDF କରିକି ଅପଲୋଡ଼ କରାହେଉଛି। ତ ସେଇ ଜିନିଷ ଗୁଡ଼ିକୁ ଫଟୋ କପି ବାହାର କରିଦେବେ, ଜେରକ୍ସ କରିକି ତାକୁ ନେଇକି କଲେଜରେ ଏଇ ଫର୍ମ ସହିତ ସବମିଟ୍ କରିଦେବେ। ତ ଆପଣ ଭିଡ଼ିଓଟି ଦେଖିଲେ, ତ ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ, ଯେମିତି ସମସ୍ତେ ଆମ ଭିଡ଼ିଓ ବିଷୟରେ ଜାଣିପାରିବେ। Thank you.